ଶୁଖିଲା କାଠ। ଏଭଳି ହତାଶ ଭାବ ପ୍ରକାଶ କରିଛନ୍ତି ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ, ହେଲେ ପରିଶ୍ରମର ଫଳ ବୃଥାରେ ଗଲା। ଏଭଳି ସମ୍ବେଦନଶୀଳ ଘଟଣା ଏବେ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଅନଲାଇନ ଯୋଗେ କରିଥିଲେ ଆବେଦନ। ପରୀକ୍ଷା ଦେବା ପାଇଁ ପାଇଥିଲେ ମଧ୍ୟ ଆଡମିଟ୍ କାର୍ଡ। ଆଜି ଥିଲା ପରୀକ୍ଷା ଦେବାର ତାରିଖ, କିନ୍ତୁ ପରୀକ୍ଷା କେନ୍ଦ୍ରରୁ ଛାତ୍ରଛାତ୍ରୀଙ୍କୁ ଫେରାଇ ଦିଆଯାଇଥିଲା। ଶେଷ ମୁହୂର୍ତ୍ତରେ ପରୀକ୍ଷାରୁ ବଞ୍ଚିତ ହୋଇ ଛାତ୍ରଛାତ୍ରୀମାନେ ଏବେ ନିଜ ନିଜ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ସ୍କୁଲ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକମାନଙ୍କ ସହ ଧାରଣାରେ ବସିଥିଲେ। ଏପରି ଦୃଶ୍ୟ ପୁରୀ ଜିଲ୍ଲା କାକଟପୁର ବ୍ଲକ ଓ ପୁରୀ ସହରରେ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ପ୍ରବେଶିକା ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସମୟରେ ଅନେକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ବାରଣ କରାଯାଇଥିଲା। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ସ୍କୁଲ ଶିକ୍ଷକମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସ୍କୁଲର ଶିକ୍ଷକମାନେ ନିଜ ନିଜ ସମ୍ପର୍କୀୟ ପିଲାମାନଙ୍କୁ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ଦେଇ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରୁ ନିବୃତ୍ତ ରଖିବା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଭାବକମାନେ କହିଛନ୍ତି। ଅନ୍ୟପଟେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଦିନରାତି ଏକ କରି ପାଠ ପଢ଼ିଥିବା ବେଳେ ପରୀକ୍ଷାରୁ ବଞ୍ଚିତ ହୋଇ ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସରକାର ଆଉ ଏକ ତାରିଖ ଘୋଷଣା କରି ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦେବାକୁ ଛାତ୍ରଛାତ୍ରୀମାନେ କରିଛନ୍ତି ନିବେଦନ।
ତାଙ୍କ ପାଠ ପାଠ, ଆମ ପାଠ କଣ ଶୁଖିଲା କାଠ? ଆମେ ପରୀକ୍ଷା ଯେମିତି ହେଲେ ଦେବୁ, ଆମେ ପରିଶ୍ରମର ଫଳ ଯେମିତି ହେଲେ ପାଇବୁ।
500 ଆମେ ଉପରକୁ ପେମେଣ୍ଟ କରିଛୁ, ବଟ୍ ଆମକୁ କିଛି ବି ଆନ୍ସର୍ ମିଳୁନି। କହୁଛନ୍ତି କି ରିଜେକ୍ଟ ଲିଷ୍ଟରେ ତମ ନାଁ ଅଛି, ତମେ ପରୀକ୍ଷା ହଲ୍ ଭିତରୁ। କେତେ ସମୟ ଆମେ ଯେଉଁଦିନଠୁ ଆମର ଆଡ଼ମିଟ୍ କାର୍ଡ଼ ମିଳିଲାଣି, ଆମେ ହେଲା ରାତି 12ଟା 1, 4:30 ରାତିରେ ଉଠିକି ବି ପଢ଼ୁ, ବଟ୍ ଆମକୁ ରେଜଲ୍ଟ ଆଜି ମିଳିଲା, ଫଳାଫଳ କି ଏତେ କଷ୍ଟ କରିକି ବି କିଛି ମିଳିଲାନି।
4ଟାରେ ଉଠେଇକି ବାପା ମା ବି ପିଲାଙ୍କୁ ପାଠ ପଢ଼େଇବେ। ତ ଏସବୁର ଫଳ କ'ଣ ହେଲା? Zero, ultimately zero, zero. ପିଲାଙ୍କର ମୋରାଲ ହାରାସମେଣ୍ଟ ନା। ପିଲା ନେକ୍ସଟ ଟାଇମ୍ ଯଦି କୌଣସି ପ୍ରକାର ପ୍ରିପାରେସନ୍, ପିଲା କହିବେ ଯେ ନାଇଁ, ଆମେ କାହିଁ ପାଠ ପଢ଼ିବୁ। ତ ଅଲ୍ଟିମେଟଲି ମାନେ ଆକ୍ଚୁଆଲି ସିଷ୍ଟମ ହିଁ କହୁଛି ନାଇଁ ପିଲାଙ୍କର ମୋରାଲ ହାରାସମେଣ୍ଟ। ପିଲା ତୁମେ କ'ଣ ଆମେ ଅପିଲ କରୁଛୁ କୌଣସି ପ୍ରକାର ଯଥାଶୀଘ୍ର ପିଲାଙ୍କର ଆକ୍ଚୁଆଲି କେମିତି ଏକ୍ଜାମିନେସନ୍ ଆଉଥରେ ରିସ୍କେଡ୍ୟୁଲ୍ କରାଯାଉ, ରିସ୍କେଡ୍ୟୁଲ୍ କରିକି ପିଲାଙ୍କୁ ଆଉଥରେ ରି ଏକ୍ଜାମିନେସନ୍ ଦିଆଯାଉ।
ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରୀକ୍ଷାରୁ ବଞ୍ଚିତ ହୋଇଥିବା ପିଲାଙ୍କ ଅଭିଭାବକମାନେ ପ୍ରଥମେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଆତ୍ମସନ୍ତୋଷ ଦେଇପାରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ କହିବା ମୁତାବକ ମାଧ୍ୟମିକ ଶିକ୍ଷା ବୋର୍ଡ ଏହା ଉପରେ ବିଚାର କରିବ ଓ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଶେଷରେ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମାନଙ୍କର ରିଜେକ୍ସନ୍ ଲିଷ୍ଟ ଆମକୁ ଲେଟ୍ ନାଇଟ୍ରେ ଆସିଛି। ତେଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଆମେ ଭର୍ଚୁଆଲ୍ ମିଟିଂ କରିକି ଜଣେଇଛୁ, କିନ୍ତୁ ସେଇଟା ସେମାନେ ଆଉ କମ୍ୟୁନିକେଟ୍ କରିପାରିନାହାନ୍ତି। ଯାହା ବୋର୍ଡ଼ରେ ଆମ ପାଖକୁ ନିର୍ଦ୍ଦେଶ ଅଛି, ଆମେ ସେଇଟା ପାଳନ କରୁଛୁ। ଆଗକୁ ଯାହା ହେବ ବୋର୍ଡ଼ର ନିୟମ ଅନୁସାରେ ହିଁ ହେବ।
ଏମାନଙ୍କ ପାଇଁ ଆଉ କ'ଣ ଅପସନ୍ ରହିଛି କି ମ୍ୟାଡ଼ାମ୍?
ହେଇପାରେ, ହୁଏତ ସେମାନଙ୍କର ଆଉ ଥରେ ସେମାନେ ଟେଷ୍ଟ, ମାନେ ଗୋଟେ ଏଣ୍ଟ୍ରାନ୍ସ ଭଳିଆ କରିପାରନ୍ତି।
ଚାନ୍ସ ଅଛି?
ଚାନ୍ସ ଅଛି।
କିନ୍ତୁ ରିଜେକ୍ସନର କାରଣ କ'ଣ କିଛି ଜଣାପଡ଼ିଛି?
ନା, କାରଣ ଜଣା ନାହିଁ।
ସେ କାରଣଟା କିଏ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କହିବ?
ହଁ।
କିଏ କହିବ ସେ କାରଣଟା ମ୍ୟାଡ଼ାମ୍?
ସେଇଟା ବୋର୍ଡ଼ କହିବ କିମ୍ବା ଆଦର୍ଶ ବିଦ୍ୟାଳୟ ସଂଗଠନ କହିବ।
ତ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ କହିଛି ସେ ଏକ୍ଜାମିନ୍ କରିବେ और OAV ସାଙ୍ଗରେ ବି କଥା ହେବେ କି କାହିଁକି, ମାନେ what is the real issue, और ତାପରେ ଆମେ ନେସେସରି ଆକ୍ସନ୍ ନେବୁ और ପିଲାମାନେ ଯଦି ତାଙ୍କର କିଛି ଜେନୁଇନ୍ ଜିନିଷ ଅଛି, ସେଟାକୁ ଆମେ ରେକ୍ଟିଫାଏ କରିଦେବୁ।
ସାର୍, ତାଙ୍କ ଗୋଟେ ଡିମାଣ୍ଡ ରହିଛି ଯେ ଗୋଟେ ବର୍ଷ ତାଙ୍କର ନଷ୍ଟ ହେଇଯିବ, ସେଥିପାଇଁ।
नहीं, ଆମେ immediately within 2 days district education officer ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇବେ, ତାପରେ ଫଲୋ ଅପ୍ ଆକ୍ସନ୍ ନିଆଯିବ।
ଏବେ ବଞ୍ଚିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ସୁଯୋଗ ପାଇବେ ନା ସେମାନଙ୍କର ଗୋଟେ ବର୍ଷ ପରିଶ୍ରମ ବେକାର ଯିବ, ତାକୁ ନେଇ ଏବେ ଦୋଛକିରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.